ଯେ ବିଜୁ ଜନତା ଦଳ ସରକାରର ଅଫିସରମାନେ ଆଉ ନେତାମାନେ ରତ୍ନଭଣ୍ଡାରକୁ ଲୁଟ୍ କରିଛନ୍ତି। ଆମେ ବିଜୁ ଜନତା ଦଳର ଏ ଲୁଙ୍ଗି ପିନ୍ଧା ପ୍ରବକ୍ତା, ଲୁଙ୍ଗି ପିନ୍ଧା ସାଂସଦଙ୍କ ଠାରୁ କୌଣସି ପ୍ରତିକ୍ରିୟା ଚାହୁଁନାହୁଁ। ପରିକ୍ରମା ପ୍ରକଳ୍ପ ନାଁରେ 4,500 କୋଟି ଟଙ୍କାର ଠିକାଦାର ପୋଷିବାର ଯୋଜନା କଲେ। ଭୋଟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାବାସୀଙ୍କର ଘର ଘର ବୁଲିକି ଭିକ ମଗାଇଲେ। ଆଜି ପ୍ରଶ୍ନ ଉଠୁଛି, ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପ୍ରଚାର ବେଳେ ଯେଉଁ ଦାନ ଅର୍ଥ ଆସିଥିଲା, ଯେଉଁ ଚାଉଳ ଆସିଥିଲା, ସେ ଗଲା କୁଆଡ଼େ? ଶ୍ରୀମନ୍ଦିରରେ ଯେଉଁ ଉଷୁନା ଚାଉଳର ଭୋଗ ଲଗାଇଥିଲେ ରାଜ୍ୟ ସରକାର, ଯେଉଁଟା ଓଡ଼ିଶା ଇତିହାସରେ କେବେ ଘଟିନଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଇତିହାସରେ କେବେ ଘଟିନଥିଲା, ରାଜ୍ୟ ସରକାର ସେଇ କାମ କରିଥିଲେ ଯେ ମହାପ୍ରଭୁଙ୍କୁ ଉଷୁନା ଚାଉଳର ଭୋଗ ଲଗାଇଥିଲେ। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରିବା ପରେ ଏହା ବନ୍ଦ ହେଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦାନ ସଂଗୃହୀତ ଥିଲା, ଯେଉଁ ଟଙ୍କା, ସେ ଟଙ୍କା କାହା ପକେଟକୁ ଗଲା? କେବଳ ସେତିକି ନୁହେଁ, ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଦିନେ ଷଡ଼ଯନ୍ତ୍ର କରିଥିଲେ। ଅତୀତରେ ଏଇ ବିଜୁ ଜନତା ଦଳ ସରକାରରେ ରତ୍ନଭଣ୍ଡାର ଚାବି ହଜିଛି। ରତ୍ନଭଣ୍ଡାର ଚାବି ହଜି ନାହିଁ, ରତ୍ନଭଣ୍ଡାର ଲୁଟ୍ ହେଇଛି। ଏ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଏତେ ଡରିଛନ୍ତି ଯେ ହାଇକୋର୍ଟରେ ତାରିଖ ପରେ ତାରିଖ ନେଇଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଦାବିଟା ସେବାୟତଙ୍କର ରହିଛି, ଯେଉଁ ଦାବି ଗଣମାଧ୍ୟମରେ ରହିଛି, ଯେଉଁ ଦାବି ବିରୋଧୀ ରାଜନୈତିକ ଦଳମାନଙ୍କର ରହିଛି, ଯେଉଁ ଦାବି ଓଡ଼ିଶାର ଭକ୍ତମାନଙ୍କର ରହିଛି, କିନ୍ତୁ ସରକାର ତାହା କରୁନାହାନ୍ତି। ସରକାର କେବଳ ତାରିଖ ପେ ତାରିଖ, ତାରିଖ ପେ ତାରିଖ ରତ୍ନଭଣ୍ଡାର ଯାଉଛନ୍ତି। ଏହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସରକାରର ଅଫିସରମାନେ ଆଉ ନେତାମାନେ ରତ୍ନଭଣ୍ଡାରକୁ ଲୁଟ୍ କରିଛନ୍ତି। ସ୍ୱର୍ଗଦ୍ୱାର ଜମି, ଅମୃତମଣୋହୀ ଜମି ଏଇ ରାଜ୍ୟ ସରକାର, ଏଇ ବିଜୁ ଜନତା ଦଳ ସରକାର ଅମଳରେ ଲୁଟ୍ ହେଇଛି, ହଡ଼ପ ହେଇଛି। ମଠ ମନ୍ଦିର ଉପରେ, ଯେଉଁଟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟକୁ ବଢ଼ାଉଥିଲା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଗୋଟେ ବଡ଼ ଭୂମିକା ଥିଲା, ସେ ମଠ ମନ୍ଦିର ଉପରେ ବୁଲଡୋଜର ଚଲାଇ ଦିଆଗଲା। ଆଜିର ଦିନରେ ମଠର ଉପରେ ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ମଠର ମନ୍ଦିରକୁ ସୁରକ୍ଷିତ ରଖିବେ ଏବଂ ରଘୁନନ୍ଦନ ଲାଇବ୍ରେରୀର ପ୍ରତିଷ୍ଠା କରିବେ, ଏସବୁ କୌଣସି ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କଲେ ନାହିଁ। କେବଳ ଚାରିଟା ଶୌଚାଳୟ ଆଉ ଗୋଟେ ରାସ୍ତା କରିଦେଇକରି, ଉଦ୍ଘାଟନ କରିକିରି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛୁ ବୋଲି କହିଲେ। ବାସ୍ତବରେ ଯଦି ଜଗନ୍ନାଥ ସଂସ୍କୃତିକୁ କିଏ ବେଶୀ କ୍ଷତି ପହଞ୍ଚେଇଛି, ସିଏ ହେଉଛି ନିଜେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶାର ଜଗନ୍ନାଥ ମନ୍ଦିର ସଂସ୍କୃତି ଉପରେ ବେଶୀ କ୍ଷତି ହୋଇଛି। ଏ ସରକାର ହେଉଛି ହିନ୍ଦୁ ବିରୋଧୀ ସରକାର। ଓଡ଼ିଶାରେ ଆଜି ବେଧଡ଼କ ଗୋଚାଲାଣ ହେଉଛି। ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ ଯିଏ Prevention of Cow Slaughter Act ଆଣିଥିଲା 1960 ମସିହାରେ। କିନ୍ତୁ ଆଜି ଓଡ଼ିଶାରେ ଏ ବିଜୁ ଜନତା ଦଳ ସରକାରର ହିନ୍ଦୁ ବିରୋଧୀ ମାନସିକତା ପାଇଁ ଓଡ଼ିଶା ଆଜି ଗୋଚାଲାଣ, ଗୋହତ୍ୟା ଏହାର ଆଜି ହଟସ୍ପଟ୍ ପାଲଟିଛି। ଓଡ଼ିଶାର ବ୍ୟାପକ ପରିମାଣର ଗୋଚାଲାଣ ହେଉଛି ବାହାର ରାଜ୍ୟକୁ, ବେଧଡ଼କ ହେଉଛି। ଓଡ଼ିଶାରେ ବେଆଇନ ଧର୍ମାନ୍ତରୀକରଣ ବଢ଼ିଛି ଏଇ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ। ତେଣୁ ଆମେ ଏତିକି କଥା ଦାବି କରୁଛୁ ଯେ ଯଦି ମହାପ୍ରଭୁ ଏ ଯେଉଁ ଡହ ଡହ ଖରା ହେଉଛି, ଭକ୍ତମାନେ ଭାରି ଅସନ୍ତୋଷ ଆଉ ଅବ୍ୟବସ୍ଥା ଭିତରେ କଷ୍ଟ ପାଉଛନ୍ତି, ଯଦି ରାଜ୍ୟ ସରକାର ତୁରନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନ୍ୟ ତିନି ଦୁଆର ନ ଖୋଲନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଚାରି ଦୁଆର ବାଟେ ଭକ୍ତଙ୍କୁ ନ ଯିବା ପାଇଁ ଅନୁମତି ନ ଦିଅନ୍ତି, ଭାରତୀୟ ଜନତା ପାର୍ଟି ଚରମ ପଦକ୍ଷେପ ନେବ। ଏ ହିନ୍ଦୁ ବିରୋଧୀ ସରକାରର ମୁଖା ଖୋଲାଯିବ ଏବଂ ଏ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କ୍ରମାଗତ ବିଗତ 24 ବର୍ଷରେ କରିଛି, ଆ ବିଷୟରେ ଏହାର ପୁରା ଲୋକଙ୍କ ପାଖରେ ନେଇ ଖବର ପହଞ୍ଚାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ଯେ କେବେ ସେମାନେ ଚାରିଦ୍ୱାର ଖୋଲିବେ। ଆମେ ବିଜୁ ଜନତା ଦଳର ଏ ଲୁଙ୍ଗି ପିନ୍ଧା ପ୍ରବକ୍ତା, ଲୁଙ୍ଗି ପିନ୍ଧା ସାଂସଦଙ୍କ ଠାରୁ କୌଣସି ପ୍ରତିକ୍ରିୟା ଚାହୁଁନାହୁଁ, କାରଣ ସେମାନେ ଅଭ୍ୟାସଗତ ଭାବରେ ଗଣମାଧ୍ୟମର ସମୟ ନଷ୍ଟ କରୁଛନ୍ତି। ଆମେ ବିଜୁ ଜନତା ଦଳର କୌଣସି ଦାୟିତ୍ୱବାନ, କୌଣସି ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ନେତାଙ୍କର ପ୍ରତିକ୍ରିୟା ଚାହୁଁଛୁ।